ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଠାକୁର ପିନ୍ଧିବେ 50 କୋଟିର ସୁନା। ଅପରାହ୍ନ 4ଟାରେ ତିନି ଠାକୁରଙ୍କୁ ଲାଗି ହୋଇଛି ସୁନା। 1 କୁଇଣ୍ଟାଲ ଗହଣାରେ ସଜେଇ ହୋଇଛନ୍ତି ଶ୍ରୀଜୀଉ। ଏଥର ତିଆରି ହୋଇଛି ନୂଆ କିରଟି। ତିନି ଠାକୁର ପିନ୍ଧିବେ ନୂଆ ମୁକୁଟ। ଅପରାହ୍ନ 4ଟାରେ ଶ୍ରୀଜୀଉଙ୍କୁ ସୁନା ଲାଗି କରାଯିବ। 2 ମହଣ ସୁନାରେ ସଜେଇ ହେବେ ମହାପ୍ରଭୁ। ପାଖାପାଖି 1 କୁଇଣ୍ଟାଲ ସୁନା ଗହଣାରେ ସଜେଇ ହେବେ ଶ୍ରୀଜୀଉ। ଏଥର ନୂଆ କିରୋଟି ତିଆରି ହୋଇଥିବା ବେଳେ ତିନି ଠାକୁର ପିନ୍ଧିବେ ନୂଆ ମୁକୁଟ। ଜନ୍ମବେଦୀରୁ ବାହୁଡ଼ିବା ପରେ ସିଂହଦ୍ୱାର ଆଗରେ ଲାଗିଛି ନନ୍ଦିଘୋଷ, ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ। ଆଜି ଦ୍ୱାଦଶୀ ବଡ଼ ତଡ଼ାଉ ବେଶ। ରଥ ଉପରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଥା ବିଗ୍ରହ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ସ୍ଥିର ହୋଇଛି। ସକାଳ 6ଟାରେ ମଙ୍ଗଳ ଆଳତୀ, 6ଟା 30ରେ ମଇଲମ ତଡ଼ପ ଲାଗି ହୋଇଛି। ସକାଳ 7ଟାରେ ତଡ଼ପ ଲାଗି, 8ଟାରେ ଅବକାଶ, ସକାଳ 9ଟାରେ ବେଶ ଶେଷ ନୀତି ଅନୁଷ୍ଠିତ ହୋଇଛି। ଦିନ 10ଟାରୁ 10:30ରେ ଗୋପାଳ ବଲ୍ଲଭ ବେଶ, ଅପରାହ୍ନ 2ଟାରେ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କୁ ଲାଗି କରାଯାଇଛି। 3:30ରେ ଶାଢ଼ୀ ଖଣ୍ଡୁଆ ଲାଗି ଓ ସନ୍ଧ୍ୟା ଆଳତୀ ପରେ ଅପରାହ୍ନ 4ଟାରୁ ସୁନାବେଶ ଆରମ୍ଭ ହୋଇଛି। ପାଖାପାଖି 1 କୁଇଣ୍ଟାଲ ସୁନା ଗହଣାରେ ସଜେଇ ହୋଇଛନ୍ତି ଶ୍ରୀଜୀଉ। ଏଥର ନୂଆ କିରୋଟି ତିଆରି ହୋଇଥିବା ବେଳେ ତିନି ଠାକୁର ପିନ୍ଧିବେ ନୂଆ ମୁକୁଟ। ଦେଖିବା ପରବର୍ତ୍ତୀ ଖବର, ରଥ ଉପରେ ସେଲ୍ଫିକୁ ନେଇ ବିବାଦ। ଭାଇରାଲ ହେଲା ଦୁଇ ଜଣ ଯୁବକଙ୍କ ସେଲ୍ଫି। ସେବାୟତ ନ ହୋଇ ରଥ ଉପରକୁ କେମିତି ଉଠିଲେ ଯୁବକ? ରଥ ଉପରେ ସେଲ୍ଫି ନେଲେ, ପରେ ଏହାକୁ ସୋସିଆଲ ମିଡିଆରେ ସେୟାର ମଧ୍ୟ କଲେ। କୋଭିଡ କଟକଣା ସତ୍ତ୍ୱେ ରଥ ଉପରେ ସେଲ୍ଫି ନେବା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଏପରି ଏକ ଭାଇରାଲ ଫଟୋ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଫଟୋରୁ ଜଣାପଡୁଛି ଯେ ବଳଭଦ୍ରଙ୍କ ରଥ ଉପରେ ଦୁଇ ଜଣ ଯୁବକ ସେଲ୍ଫି ନେଇଛନ୍ତି। ହେଲେ ଏହି ଫଟୋ ଚଳିତ ବର୍ଷ କି ଗତ ବର୍ଷର, ତାହା ଯାଞ୍ଚ କରାଯାଉଛି ବୋଲି ପୁରୀ ଏସ୍ପି କେ ବିଶାଲ ସିଂ କହିଛନ୍ତି। ଦୁଇ ଯୁବକ ବଳଭଦ୍ରଙ୍କ ରଥ ଉପରେ ବସି ଏହି ଫଟୋ ଉଠାଇଥିବା ବେଳେ ଏହାକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହା ସହ ଫଟୋ ଉଠାଇ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ଲେଖିଥିଲେ। ଦୁଇ ଯୁବକଙ୍କ ମୁହଁରେ ମାସ୍କ ଥିବା ସହ ରଥରେ ଥିବା ସାରଥୀଙ୍କ ସହ ମଧ୍ୟ ଏମାନେ ଫଟୋ ଉଠାଇଥିଲେ। ହେଲେ ସାଧାରଣରେ ପ୍ରଶ୍ନ ଉଠୁଛି, କଟକଣା ସତ୍ତ୍ୱେ ଏମାନେ କିପରି ରଥ ଉପରକୁ ଯାଇ ଏହି ଫଟୋ ଉଠାଇଲେ? ସେଠାରେ ଥିବା ସୁରକ୍ଷାକର୍ମୀ ଏନେଇ କିପରି ଜାଣିପାରିନଥିଲେ? ଦେଖିବା ପରବର୍ତ୍ତୀ ଖବର, ପିପିଲି ଅଞ୍ଚଳରେ ଆବିଷ୍କାର ହେଲା 1500 ବର୍ଷର ମନ୍ଦିର। ନିର୍ମାଣ ଶୈଳୀ ଦେଖି ଆଶ୍ଚର୍ଯ୍ୟ ହେଲେ ଅନୁସନ୍ଧାନକାରୀ ଦଳ। ପିଢ଼ି ପିଢ଼ି ଧରି ହୋଇ ଆସୁଥିଲା ପୂଜା। ପିପିଲି ଅଞ୍ଚଳରେ ଆବିଷ୍କାର ହେଲା 1500 ବର୍ଷର ମନ୍ଦିର। ମନ୍ଦିରର ନିର୍ମାଣ ଶୈଳୀକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଅନୁସନ୍ଧାନକାରୀ ଦଳ। ପିଢ଼ି ପିଢ଼ି ଧରି ହୋଇ ଗତେଶ୍ୱର ମହାଦେବ ନାଁରେ ପୂଜା କରି ଆସୁଥିଲେ ସ୍ଥାନୀୟ ବାସିନ୍ଦା। ପୁରୀ ଜିଲ୍ଲା ପିପିଲି ତହସିଲର ବୀର ପୁରୁଷୋତ୍ତମପୁର ଗାଁରୁ ଆବିଷ୍କୃତ ହୋଇଛି ଏହି ମନ୍ଦିର। ବୀର ପୁରୁଷୋତ୍ତମପୁରର ଏହି ମନ୍ଦିର ରାଜ୍ୟର ପୁରାତନ ମନ୍ଦିର ଶ୍ରେଣୀରେ ଅନ୍ତର୍ଭୁକ୍ତ ବୋଲି ଇଟନାକ କହିଛନ୍ତି। ଏହି ମନ୍ଦିରଟି ପ୍ରାଚୀନ କଳିଙ୍ଗ ରାଜ୍ୟର ଦକ୍ଷିଣ ତୋଷାଳୀ ଅଞ୍ଚଳରେ ବୋଲି ମନ୍ଦିରର ତମ୍ବା ପ୍ଲେଟ୍ ଲେଖାଯାଇଛି। ଏହାର ନିର୍ମାଣ ଶୈଳୀକୁ ବିଚାର କଲେ 1500 ବର୍ଷ ପୂର୍ବେ ନିର୍ମାଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସାଧାରଣରେ ଦକ୍ଷିଣ ଓଡ଼ିଶାରେ ମହେନ୍ଦ୍ରଗିରି ପାହାଡ଼ ଅଞ୍ଚଳରେ ଏ ପ୍ରକାରର ମନ୍ଦିର ଦେଖାଯାଏ। ମନ୍ଦିର ନିର୍ମାଣରେ ବ୍ୟବହୃତ ପଥରଗୁଡ଼ିକ ଯୋଡ଼ିବା ପାଇଁ କୌଣସି ଲେପ କିମ୍ବା ଚୂନ ବ୍ୟବହାର କରାଯାଇ ନାହିଁ। ଏହି ପ୍ରକାର ନିର୍ମାଣ କୌଶଳ ସୂଚିତ କରୁଛି ଯେ ସେତେବେଳେ କଳିଙ୍ଗର ପାରମ୍ପରିକ ମନ୍ଦିର ସ୍ଥାପତ୍ୟ ଶୈଳୀ ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇନଥିଲା। ଏପରି ଅନେକ ମନ୍ଦିର ରହିଛି, ଯାହା ଜନସାଧାରଣଙ୍କ ଦୃଷ୍ଟିଗୋଚରକୁ ଆସିନାହିଁ। ଦୁର୍ଭାଗ୍ୟର ବିଷୟ, ଏହି ପ୍ରାଚୀନ ମନ୍ଦିର ଧ୍ୱଂସ ହେବା ପରେ ମନ୍ଦିରର ଛାତ ଉପରକୁ ଅନାବନା ଗଛ ମାଡ଼ି ଯାଇଛି। ବର୍ଷା ଋତୁରେ ମନ୍ଦିର ଗର୍ଭଗୃହରେ ପାଣି ପଶିଯାଏ। ଦେଖିବା ପରବର୍ତ୍ତୀ ଖବର, ପଞ୍ଜାବ କଂଗ୍ରେସ ଦୁଇ ଫାଳ। ଆଜି ଦୁଇ ନେତାଙ୍କ ଶକ୍ତି ପ୍ରଦର୍ଶନ। ସିଧୁଙ୍କ ବାସଭବନରେ ପହଞ୍ଚିଛନ୍ତି 62 ବିଧାୟକ। ଆସନ୍ତା ବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଏବେ ବି କଂଗ୍ରେସ କନ୍ଦଳ ମେଣ୍ଟିବାର ନାଁ ନେଉନି। ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ଭାବେ ସିଧୁ ମନୋନୀତ ହେବା ପରେ ସେ ନିଜର ସମର୍ଥକଙ୍କୁ ଭେଟିବାରେ ଲାଗିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ ସିଂ ତାଙ୍କ ଦୁର୍ଗ ମଜବୁତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ଆଜି ଦୁଇ ନେତା ନିଜର ଶକ୍ତି ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଆଜି ସିଧୁ ଅମୃତସର ବାସଭବନରେ କଂଗ୍ରେସ ବିଧାୟକମାନଙ୍କ ପାଇଁ ଏକ ଭୋଜିର ବ୍ୟବସ୍ଥା କରିଥିବା ବେଳେ ତାଙ୍କ ପାଖରେ 62 ଜଣ ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି। ଗତକାଲି ସିଧୁ ଅମୃତସରରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ରାଜକୁନ୍ଦ୍ରା ଅଶ୍ଳୀଳ ସିନେମା ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ କ୍ଲିନ୍ ଚିଟ୍ ଦେଲା ମୁମ୍ବାଇ ପୋଲିସ।
କହିଲା, ଏଯାଏ ମିଳିନି ଶିଳ୍ପା ସେଠୀଙ୍କ ସମ୍ପୃକ୍ତିର ପ୍ରମାଣ। ରାଜ କୁନ୍ଦ୍ରା ଅଶ୍ଳୀଳ ସିନେମା ମାମଲାରେ ଶିଳ୍ପା ସେଠୀଙ୍କୁ କ୍ଲିନ୍ ଚିଟ୍ ଦେଲା ମୁମ୍ବାଇ ପୋଲିସ। ରାଜ କୁନ୍ଦ୍ରା ଅଶ୍ଳୀଳ ସିନେମା ପ୍ରସ୍ତୁତ କରିବା ମାମଲାରେ ଶିଳ୍ପା ସେଠୀଙ୍କ କୌଣସି ସକ୍ରିୟ ଭୂମିକା ଥିବା ନେଇ ପ୍ରମାଣ ମିଳିନଥିବା କହିଛି ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସର ଯୁଗ୍ମ ପୋଲିସ କମିଶନର ମିଲିନ୍ଦ ବରମ୍ବେ କହିଛନ୍ତି ଯେ ରାଜ କୁନ୍ଦ୍ରା ଅଶ୍ଳୀଳ ସିନେମା ନିର୍ମାଣ କରି ଆପ୍ ଜରିଆରେ ତାକୁ ରିଲିଜ୍ କରିବା ମାମଲାରେ ଶିଳ୍ପା ସେଠୀଙ୍କ କୌଣସି ସମ୍ପୃକ୍ତି ଥିବା ନେଇ ପ୍ରମାଣ ମିଳିନଥିବା କହିଛନ୍ତି। ତେବେ ଏନେଇ ଅଧିକ ଯାଞ୍ଚ ଜାରି ରହିଥିବା ସୂଚନା ଦେଇଛନ୍ତି। ତେବେ ଏହି ମାମଲାରେ ପୀଡ଼ିତାମାନେ ଆଗକୁ ଆସି ଅଭିଯୋଗ କଲେ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିବ ଏବଂ ଯାଞ୍ଚରେ ସହାୟତା ମିଳିବ ବୋଲି ମୁମ୍ବାଇ ପୋଲିସ କହିଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କୁ ସୋମବାର ରାତିରେ ଗିରଫ କରିଛି। ତାଙ୍କ ନାଁରେ ଅଶ୍ଳୀଳ ଫିଲ୍ମ ପ୍ରସ୍ତୁତ କରୁଥିବା ଏବଂ ତାକୁ କିଛି ଆପ୍ ଜରିଆରେ ରିଲିଜ୍ କରିବାର ସଙ୍ଗୀନ ଅଭିଯୋଗ ଲାଗିଛି। ଘଟଣାରେ ରାଜ କୁନ୍ଦ୍ରାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ପାଖରେ ରହିଛି ପର୍ଯ୍ୟାପ୍ତ ପ୍ରମାଣ। କେବଳ ସେତିକି ନୁହେଁ, ଅଶ୍ଳୀଳ ସିନେମା ପ୍ରସ୍ତୁତ କରିବା ପଛରେ ରାଜ କୁନ୍ଦ୍ରା ମୁଖ୍ୟ କର୍ପୋରେଟର ଥିବା ପୋଲିସ କହିଛି। ଦେଖା ପରବର୍ତ୍ତୀ ଖବର, ବିଶ୍ୱାସରେ ଭରିଗଲା ବିଷ, ମାତ୍ର 6 ମାସରେ ମିଳିଗଲା ବାହାଘରର ଖୁସି। ହସଖୁସି ମୁହଁରେ ଫଟୋ ଉଠାଇଥିଲେ ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀ। ମୃତ ଏସିଏଫ୍ ସୌମ୍ୟରଞ୍ଜନ ଓ ପତ୍ନୀ ବିଦ୍ୟାଭାରତୀଙ୍କ ବାହାଘରର ଫଟୋ ଏବେ ସାମ୍ନାକୁ ଆସିଛି। ମାତ୍ର 6 ମାସ ତଳର ସେହି ଖୁସି ମୁହୂର୍ତ୍ତକୁ ଦେଖିଲେ ଏଭଳି ଏକ ଘଟଣା 6 ମାସ ପରେ ଘଟିଯିବ ବୋଲି ବୋଧହୁଏ କେହି ବିଶ୍ୱାସ କରିପାରିନଥିବେ। ବାହାଘର ସମୟରେ ବେଶ୍ ଖୁସିରେ ଥିଲେ ଉଭୟ ପରିବାର। ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀ ହସ ହସ ମୁହଁରେ ଫଟୋ ପାଇଁ ପୋଜ୍ ଦେଉଥିଲେ। ବାହାଘର ବେଳର ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ନୂଆ ଜୀବନ ଆରମ୍ଭ କରିଥିବା ବେଳେ ବେଶ୍ ଖୁସି ନଜର ଆସୁଛନ୍ତି ଉଭୟ ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀ। କିନ୍ତୁ 6 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ବିଶ୍ୱାସରେ ବିଷ ଭରି ହୋଇଯାଇଥିଲା। ବୋଧହୁଏ ଉଭୟ ଉଭୟଙ୍କୁ ବିବାହର ମାତ୍ର 2 ମାସ ପରେ ସନ୍ଦେହ କରିବା ଆରମ୍ଭ କରିଦେଇଥିଲେ। ସୌମ୍ୟଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ନେଇ ସିଧାସଳଖ ଅଭିଯୋଗ ଆଣିଥିଲେ ତାଙ୍କ ପରିବାର। ସୌମ୍ୟଙ୍କ ପରିବାର ଯେଉଁ ଅଭିଯୋଗ ସବୁ ଆଣିଥିଲେ, ତାର ମୋଡ଼ ବଦଳାଇ ଦେଇଥିଲେ ପତ୍ନୀ ବିଦ୍ୟାଭାରତୀ। ଦେଖିବା ପରବର୍ତ୍ତୀ ଖବର, ସୁନାବେଶରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କଲେ ଜଗନ୍ନାଥଙ୍କ ବଡ଼ଗ୍ରାହୀ। କହିଲେ, ଲୋକ ଜାଣନ୍ତୁ କ'ଣ ରହିଛି ଠାକୁରଙ୍କ ଅଳଙ୍କାର, ବ୍ୟବହାର କରିବା ପାଇଁ ଦେଲେ ପରାମର୍ଶ। ଶ୍ରୀଜୀଉଙ୍କ ସୁନାବେଶରେ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ରତ୍ନଭଣ୍ଡାର ଖୋଲିବାକୁ ସେ ସମର୍ଥନ କରିଛନ୍ତି ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଏହା ସହ ରତ୍ନଭଣ୍ଡାରରେ ଥିବା ପ୍ରଭୁଙ୍କ ଅଳଙ୍କାର ପ୍ରଭୁ ବ୍ୟବହାର କରନ୍ତୁ ଏବଂ ତାଙ୍କ ପାଇଁ ନୂଆ ଅଳଙ୍କାର ନିର୍ମାଣ କରାଯାଉ ବୋଲି ଦାବି ରଖିଛନ୍ତି। ସେହିପରି ପ୍ରଭୁଙ୍କର କେତେ ଅଳଙ୍କାର ରହିଛି, ତାହା ଜନସାଧାରଣ ଜାଣନ୍ତୁ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଦେଖିବା ପରବର୍ତ୍ତୀ ଖବର, ପ୍ରିୟଙ୍କା ମୃତ୍ୟୁ ମାମଲାରେ ପୋଲିସ ପାଇଲା ପ୍ରମାଣ, ଜଗନ୍ନାଥ କରିଛି ହତ୍ୟା। ଘଟଣାର 4 ଦିନ ଆଗରୁ ହତ୍ୟା ପାଇଁ କରିଥିଲା ପ୍ଲାନ୍। ଭୁବନେଶ୍ୱର ପ୍ରିୟଙ୍କା ମୃତ୍ୟୁ ଘଟଣା ଉପରୁ ପରଦା ହଟିଛି। ଜଗନ୍ନାଥ ପ୍ରଧାନ ହିଁ ହତ୍ୟାକାରୀ ବୋଲି ଆଜି କହିଛି ପୋଲିସ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, 4 ଦିନ ଆଗରୁ ଜଗନ୍ନାଥ ସୁସାଇଡ୍ ନୋଟ୍ ଲେଖିଥିଲା। ଏହା ସହ ମାରିବା ପାଇଁ ପ୍ଲାନ୍ ମଧ୍ୟ କରିଥିଲା। ଘଟଣା ଦିନ 9ଟା ବେଳକୁ ପ୍ରିୟଙ୍କାଙ୍କ ଭୀମଟାଙ୍କି ଭଡ଼ା ଘରେ ପହଞ୍ଚିଥିଲା, ଆଉ ସାଙ୍ଗରେ ନେଇଥିଲା ସିନ୍ଦୁର, ଛୁରୀ, ଥଣ୍ଡା ପାନୀୟ ଓ ବିଷ। ଦେଖିବା ପରବର୍ତ୍ତୀ ଖବର, ସାଜିଆ ଇଲମି ଓ ପ୍ରେମ ଶୁକ୍ଲା ହେଲେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା। ନିଯୁକ୍ତି ପତ୍ରରେ ଜେପି ନାଡା ଲଗାଇଲେ ମୋହର। ଭାରତୀୟ ଜନତା ପାର୍ଟିର ସାଜିଆ ଇଲମି ଓ ପ୍ରେମ ଶୁକ୍ଲାଙ୍କୁ ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଭାବେ ନିଯୁକ୍ତ କରିଛି। ଏନେଇ ନିଜେ ସାନିଆ ଇଲମି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଦଳର ଏହି ଦୁଇ ଜଣ ସଦସ୍ୟ ସବୁବେଳେ ଗଣମାଧ୍ୟମ ସାମ୍ନାରେ ବିଭିନ୍ନ ପ୍ରସଙ୍ଗରେ ଦଳର ମତ ପ୍ରକାଶ କରିଥାନ୍ତି। ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂଙ୍କ ଦ୍ୱାରା ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତି ମୁତାବକ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାଜିଆ ଇଲମି ଓ ପ୍ରେମ ଶୁକ୍ଲାଙ୍କ ନାମରେ ମୋହର ମାରିଛନ୍ତି। କହି ରଖୁଛୁ କି, ଏମାନଙ୍କୁ ମିଶାଇ ଦଳର 25 ଜଣ ପ୍ରବକ୍ତା ହୋଇଛନ୍ତି, ଯାହା ମାଧ୍ୟମରେ ମିଡିଆ ବିଭାଗର ପ୍ରମୁଖ ପ୍ରବକ୍ତା ଅନିଲ ବାଲୁନି ବି ସାମିଲ ଅଛନ୍ତି। ବିଜେପି ନେତ୍ରୀ ସାଜିଆ ଇଲମି ନିଯୁକ୍ତି ପତ୍ରକୁ ଟ୍ୱିଟ୍ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଜି 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଗତ 24 ଘଣ୍ଟା ହେଲା ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହ ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରିଆସିଛି। ଏବେ ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ବାଂଲାଦେଶ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି। ଆସନ୍ତା 2ରୁ 3 ଦିନ ଭିତରେ ଏକ ଲଘୁଚାପ ବଳୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 2ରୁ 3 ଦିନ ଧରି ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ଗତକାଲି ଅପରାହ୍ନରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଯାଇଛି। ଆଜି ରାଜ୍ୟର ପ୍ରାୟ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ସମ୍ବଲପୁର ଓ ଦେବଗଡ଼ ଆଦି ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ ଏହି ଲଘୁଚାପ ଶେଷ ହେଉ ହେଉ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆକଳନ କରାଯାଉଛି। ଫଳରେ ଜୁଲାଇ ଶେଷ ଆଡ଼କୁ ରାଜ୍ୟରେ ଭଲ, ଅର୍ଥାତ୍ 150 ମିଲିମିଟରରୁ ଅଧିକ ବର୍ଷା ହେବ। ଏହା ଜୁଲାଇ ମାସର ନିଅଣ୍ଟିଆ ବର୍ଷାର ସ୍ଥିତିକୁ କିଛି ପରିମାଣର ଭରଣା କରିବାରେ ସକ୍ଷମ ହେବ ବୋଲି ଆଶା କରାଯାଉଛି। ଦେଖା ପରବର୍ତ୍ତୀ ଖବର, କ୍ୟାଡବରି ଚକୋଲେଟ୍ରେ ଗୋମାଂସ, ଭାଇରାଲ ହେଉଛି ମେସେଜ। କମ୍ପାନୀ କହିଲା। ସୋସିଆଲ ମିଡିଆରେ ଏକ ମେସେଜ ଖୁବ୍ ଭାଇରାଲ ହେଉଛି। ଏହି ମେସେଜରେ ଦାବି କରାଯାଉଛି ଯେ କ୍ୟାଡବରି ଚକୋଲେଟ୍ରେ ବିଫ ମିଶୁଛି। ଏକ ୱେବସାଇଟ୍ରୁ ନିଆଯାଇଥିବା ସ୍କ୍ରିନସଟ୍ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବହୁତ ସେୟାର ହେଉଛି। ଏଥିରେ କୁହାଯାଇଛି ଯେ ଯଦି କୌଣସି ଉତ୍ପାଦରେ ଜିଲେଟିନ୍ ନାମକ ଇନଗ୍ରିଡିଏଣ୍ଟ ଥାଏ, ତାହେଲେ ତାର ଅର୍ଥ ହେଲା ଗୋମାଂସ ପ୍ରୟୋଗ କରି ଏହାକୁ ତିଆରି କରାଯାଉଛି। ଏହି ଦାବିକୁ ନେଇ କମ୍ପାନୀ ନିଜର ଜବାବ ରଖିଛି। କମ୍ପାନୀ କହିଛି ଯେ ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଏହି ଉତ୍ପାଦ ଭାରତ ସହ ସମ୍ବନ୍ଧିତ ନୁହେଁ। କମ୍ପାନୀ କହିଛି ଯେ ଭାରତରେ ବିକ୍ରି ହେଉଥିବା ତାର ଉତ୍ପାଦରେ ବିଫ ବା କୌଣସି ପ୍ରକାର ଅନ୍ୟ ମାଂସ ପ୍ରୟୋଗ କରାଯାଇ ନାହିଁ। କ୍ୟାଡବରି ଚକୋଲେଟ୍ରେ ବିଫକୁ ନେଇ ଯେବେଠାରୁ ଏହି ମେସେଜ ଭାଇରାଲ ହେଉଛି, ସେବେଠାରୁ ଅନେକ ଲୋକ ଏହି ପ୍ରସଙ୍ଗରେ କମ୍ପାନୀକୁ ଜବାବ ମାଗି କମ୍ପାନୀର ଅଫିସିଆଲ ଆକାଉଣ୍ଟକୁ ଟ୍ୟାଗ୍ କରୁଛନ୍ତି। କମ୍ପାନୀ ଜବାବ ଦେଇ କହିଛି ଯେ ସେୟାର କରାଯାଇଥିବା ସ୍କ୍ରିନସଟ୍ ଭାରତରେ ନିର୍ମିତ ମଡେଲେଜ୍ ଉତ୍ପାଦ ସହ ଜଡ଼ିତ ନୁହେଁ, ବରଂ ମଡେଲେଜ୍ ଇଣ୍ଟରନ୍ୟାସନାଲ ଆମେରିକୀୟ କମ୍ପାନୀ, ଯାହାର ମାଲିକ ବର୍ତ୍ତମାନ ବ୍ରିଟିଶ କମ୍ପାନୀ। ଏହା ସହ କମ୍ପାନୀ ଜୋର ଦେଇ କହିଛି ଯେ ଚକୋଲେଟ୍ କଭରରେ ସବୁଜ ରଙ୍ଗର ସର୍କଲ ଦର୍ଶାଏ ଯେ ଭାରତରେ ତିଆରି ଏବଂ ସବୁ ଉତ୍ପାଦ 100% ଶାକାହାରୀ। ଦେଖା ପରବର୍ତ୍ତୀ ଖବର, 23ରୁ ମିଳିବ ମାଟ୍ରିକ ପ୍ରମାଣପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ଗତ ଜୁନ୍ 25 ତାରିଖରେ ପ୍ରକାଶିତ ଚଳିତ ମାଟ୍ରିକ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳର ପ୍ରମାଣପତ୍ରଗୁଡ଼ିକ ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା ନିର୍ଦ୍ଧାରିତ ହେଡ୍ କ୍ୱାର୍ଟରରେ ବିଦ୍ୟାଳୟରେ ଜୁଲାଇ 22 ସୁଦ୍ଧା ଉପଲବ୍ଧ ହେବ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ସେଠାରେ ନିଜର ପରିଚୟ ଦେଖାଇ ଟାବୁଲେସନ ରେଜିଷ୍ଟର, କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ମାଇଗ୍ରେସନ ପ୍ରମାଣପତ୍ର, ଆକୃତ କାର୍ଯ୍ୟ ଛାତ୍ରଛାତ୍ରୀଙ୍କ ନମ୍ବର ତାଲିକା ଆଦି ପ୍ରମାଣପତ୍ର ଜୁଲାଇ 23 ତାରିଖରୁ ସଂଗ୍ରହ କରିବାକୁ ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅଫଲାଇନ୍ ପରୀକ୍ଷା ପରେ ସମସ୍ତଙ୍କୁ ମୂଳ ପ୍ରମାଣପତ୍ର, ସେହିପରି ମାଧ୍ୟମ ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ଏକ ସପ୍ତାହ ପରେ ପ୍ରଦାନ କରାଯିବ। ମାତ୍ର ସମସ୍ତ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ମୂଳ ପ୍ରମାଣପତ୍ର, ଅରିଜିନାଲ ସାର୍ଟିଫିକେଟ୍, ଜୁଲାଇ 30 ତାରିଖରେ ହେବାକୁ ଥିବା ଅଫଲାଇନରେ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶନ ପରେ ପ୍ରଦାନ କରାଯିବ। ଦେଖା ପରବର୍ତ୍ତୀ ଖବର, ବଡ଼ ଖବର, 42 ଲକ୍ଷ ହିତାଧିକାରୀ ଫେରାଇବେ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାରେ ଦେଶରେ 42 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଛି ପାଖାପାଖି 3000 କୋଟି ଟଙ୍କା। କେନ୍ଦ୍ର ସରକାର ଏବେ ସେମାନଙ୍କଠାରୁ ଏହି ଟଙ୍କା ଅସୁଲ ପାଇଁ ପ୍ରଯତ୍ନ କରୁଛନ୍ତି। ଆସାମର ସର୍ବାଧିକ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା ହୋଇଥିବା ବେଳେ ଏହା ପଛକୁ ରହିଛି ତାମିଲନାଡୁ, ପଞ୍ଜାବ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଗୁଜରାଟ। କେନ୍ଦ୍ର ସରକାର ଏହି ଯୋଜନାରେ ପ୍ରତି ଯୋଗ୍ୟ ହିତାଧିକାରୀ କୃଷକଙ୍କୁ ତିନି ପର୍ଯ୍ୟାୟରେ ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି। ଏହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥାଏ। ଲୋକସଭାରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦେଇଥିବା ସୂଚନା ଅନୁସାରେ ମୋଟ 42,16,000 ଅଯୋଗ୍ୟ ହିତାଧିକାରୀଙ୍କୁ 2992 କୋଟି ଟଙ୍କା ମିଳିଛି। ଆସାମରେ 8,35,000, ତାମିଲନାଡୁରେ 7,22,000, ପଞ୍ଜାବରେ 5,62,000, ମହାରାଷ୍ଟ୍ରରେ 4,45,000, ଉତ୍ତରପ୍ରଦେଶରେ 2,65,000 ଓ ଗୁଜୁରାଟରେ 2,36,000 କୃଷକଙ୍କୁ ଏହି ଅର୍ଥ ମିଳିଛି, ଯେଉଁମାନେ କି ଅଯୋଗ୍ୟ ହିତାଧିକାରୀ। ଦେଖା ପରବର୍ତ୍ତୀ ଖବର, ରାକ୍ଷୀ ବିକିବେ ସରକାର, ପ୍ରତି ଜିଲ୍ଲାରେ ଖୋଲିବ ବିକ୍ରୟ କେନ୍ଦ୍ର। ଆଗକୁ ରକ୍ଷାବନ୍ଧନ ଉତ୍ସବ, ରାକ୍ଷୀ ବିକିବେ ସରକାର। କିନ୍ତୁ ଏହି ବିକିବା ପଛରେ ଉଦ୍ଦେଶ୍ୟ ବେପାର ନୁହେଁ, ବରଂ ଏଥିରେ ନିୟୋଜିତ ମହିଳା ଗୋଷ୍ଠୀ ତଥା ଉତ୍ପାଦକ ଗୋଷ୍ଠୀକୁ ପ୍ରୋତ୍ସାହନ କରିବା। ଉଲ୍ଲେଖନୀୟ ଯେ ରାଜ୍ୟ ପଞ୍ଚାୟତରାଜ ବିଭାଗ ଅଧୀନରେ କାର୍ଯ୍ୟ କରୁଛି ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଓ ବିପଣନ ସମିତି, ଓରମାସ। ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ଲାଗି ଓରମାସର କାର୍ଯ୍ୟକ୍ରମ ବାବଦରେ ବିଭାଗର ମୁଖ୍ୟ ନିର୍ବାହୀ ଅଧିକାରୀ ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ଜିଲ୍ଲା ସଦର ମହକୁମା ଅଥବା ଜିଲ୍ଲାର ବଡ଼ ସହରରେ ଓରମାସ ପକ୍ଷରୁ ରାକ୍ଷୀ ଷ୍ଟଲ ଖୋଲିବା ପାଇଁ କୁହାଯାଇଛି। ଓରମାସ ଦ୍ୱାରା ପ୍ରୋତ୍ସାହିତ ଅନେକ ଉତ୍ପାଦନ ଗୋଷ୍ଠୀ ଅଥବା ମହିଳା ଗୋଷ୍ଠୀ ରାକ୍ଷୀ ତିଆରି କରୁଛନ୍ତି। ଗ୍ରାମାଞ୍ଚଳରେ ସବାଇ, ଟେରାକୋଟା, ଝୋଟ, ବାଉଁଶ ଆଦି ସାମଗ୍ରୀ ତଥା ବିଭିନ୍ନ ପଟ୍ଟଚିତ୍ର ବ୍ୟବହାର କରି ବିଭିନ୍ନ ଜିଲ୍ଲାରେ ହାତ ତିଆରି ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ମହିଳା ଗୋଷ୍ଠୀ। ଦେଖା ପରବର୍ତ୍ତୀ ଖବର, ଆଗ ଖୋଲିବ ପ୍ରାଇମେରୀ ସ୍କୁଲ। ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଲେ ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲା ଆଇସିଏମ୍ଆର୍। ଡିଜି କହିଲେ, ଭୂତାଣୁ ସହ ଠିକ୍ ମୁକାବିଲା କରିପାରିବେ ଛୋଟ ପିଲା। ଦେଶରେ ସିରୋ ସର୍ଭେ ପରେ ଆଇସିଏମ୍ଆର୍ ଡିଜିଙ୍କ ବଡ଼ ସୂଚନା। ସେ କହିଛନ୍ତି, ଯଦି ସ୍କୁଲ ଖୋଲିବା ପରେ ବିଚାର କରାଯିବ, ତେବେ ପ୍ରଥମେ ଦେଶର ପ୍ରାଇମେରୀ ସ୍କୁଲ ଖୋଲିବା ଉଚିତ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି, ବୟସ୍କଙ୍କ ତୁଳନାରେ ପିଲାଙ୍କଠାରେ ସଂକ୍ରମଣକୁ ସହିବାର ଶକ୍ତି ଅଧିକ ରହିଛି। ସିରୋ ସର୍ଭେରୁ ଜଣାପଡ଼ିଛି, ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି।
ବେଶ ଭଲ ରହିଛି। ଯଦି ସବୁ ପ୍ରକାର ବ୍ୟବସ୍ଥା କରାଯାଏ, ତାହେଲେ ସ୍କୁଲ ଖୋଲିବାରେ କୌଣସି ଅସୁବିଧା ନାହିଁ। ତୃତୀୟ ଲହରରେ ଛୋଟ ପିଲାଙ୍କୁ ନେଇ ଅଧିକ ଆଶଙ୍କା ରହିଛି ବୋଲି କୁହାଯାଉଥିଲା। ଏବେ କିନ୍ତୁ ଆଇସିଏମ୍ଆର୍ ଡିଜି ଠିକ୍ ଓଲଟା କଥା କହିଛନ୍ତି। ଏବେ କହିଛନ୍ତି, ଛୋଟ ପିଲାମାନେ କରୋନା ସଂକ୍ରମଣକୁ ଉଚିତ ମୁକାବିଲା କରିପାରିବେ। ଅର୍ଥାତ୍ ଆଇସିଏମ୍ଆର୍ କହିବାକୁ ଚାହୁଁଛନ୍ତି ଯେ ଏବେ ଛୋଟ ପିଲାଙ୍କୁ ନେଇ ଆଶଙ୍କା କରିବାର ବିଶେଷ କିଛି କାରଣ ନାହିଁ। ତେବେ ଡିଜି ବଳରାମ ଭାର୍ଗବ କହିଛନ୍ତି, ସ୍କୁଲର ସମସ୍ତ କର୍ମଚାରୀଙ୍କୁ ଟିକା ଦେବା ପରେ ହିଁ ଏ କଥା ବିଚାର କରିବା ଦରକାର। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ ଶେଷ ସୁଦ୍ଧା ଭାରତକୁ ହିଟ୍ କରିବ ତୃତୀୟ ଲହର। Indian Council of Medical Research ICMR ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ବୈଜ୍ଞାନିକମାନଙ୍କ ଦ୍ୱାରା ବିଶ୍ୱର ପ୍ରମୁଖ ମେଡିକାଲ ବିଶେଷଜ୍ଞମାନେ ପୁଣି ଥରେ କହିଛନ୍ତି ଯେ କରୋନାର ତୃତୀୟ ତରଙ୍ଗର ଆରମ୍ଭ ହୋଇଯାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ ଅବସମ୍ଭାବୀ କରୋନାର ତୃତୀୟ ତରଙ୍ଗ ଅଗଷ୍ଟ ଶେଷ ସୁଦ୍ଧା ଭାରତକୁ ଆସିପାରେ। ତେବେ ଏହା ଦ୍ୱିତୀୟ ତରଙ୍ଗ ପରି କ୍ଷିପ୍ର ସଂକ୍ରମଣ ହୋଇନପାରେ ବୋଲି ସେମାନେ କହିଛନ୍ତି। ଆଇସିଏମ୍ଆର୍ ଅଧ୍ୟୟନ ଅନୁଯାୟୀ ଭାରତରେ ତୃତୀୟ ତରଙ୍ଗ ଏକାଧିକ କାରଣ ଯୋଗୁଁ ସୃଷ୍ଟି ହୋଇପାରେ। ଏହାର ପ୍ରମୁଖ କାରଣ କରୋନା ନିୟମାବଳୀର ଖୋଲାଖୋଲି ଉଲ୍ଲଂଘନ ମଧ୍ୟ ହୋଇପାରେ। ଏଥିପାଇଁ ବ୍ୟାପକ ସତର୍କତାର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଖବର, ଜାତିଭିତ୍ତିକ ଜନଗଣନା ହେବନି। ଦେଶରେ କେଉଁ ଜାତିର କେତେ ସଂଖ୍ୟାରେ ଲୋକ ଅଛନ୍ତି, ସେ ଭିତରେ ଜନଗଣନା ହେବ ନାହିଁ। କେବଳ ଅନୁସୂଚିତ ଜାତି ଓ ଜନଜାତି ଏସ୍ସି ଏସ୍ଟିଙ୍କ ସଂଖ୍ୟା ଗଣନା କରାଯିବ ବୋଲି କେନ୍ଦ୍ର ସରକାର ମଙ୍ଗଳବାର ଲୋକସଭାରେ କହିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଥିଲେ ଯେ ମହାରାଷ୍ଟ୍ର ଏବଂ ଓଡ଼ିଶା ସରକାର ଆସନ୍ତା ଜନଗଣନାରେ ବିଭିନ୍ନ ଜାତିର ଲୋକସଂଖ୍ୟା ବାବଦରେ ଜାଣିବା ପାଇଁ ଅନୁରୋଧ କରିଥିଲେ। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଲୋକସଭା ଏବଂ ବିଧାନସଭାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସଂଖ୍ୟା ଅନୁପାତରେ ଆସନ ସଂରକ୍ଷଣ କରାଯାଇଛି। ତେଣୁ ଏସ୍ସି ଏସ୍ଟିଙ୍କୁ ବାଦ ଦେଇ ଜାତିଭିତ୍ତିକ ଗଣନା କରାନଯିବାକୁ ଭାରତ ସରକାର ସ୍ଥିର କରିଥିବା ସେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ପ୍ରକାଶ କରିଛନ୍ତି। 2019 ମାର୍ଚ୍ଚ 28ରେ ଦେଶରେ ଜନଗଣନା ହେବା ପାଇଁ ଗେଜେଟ୍ ଅଫ୍ ଇଣ୍ଡିଆରେ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ହେଁ କରୋନା ମହାମାରୀ ଯୋଗୁଁ ତାହା ହୋଇପାରିନଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପେଟ୍ରୋଲ ଲିଟର 80 ଟଙ୍କା, କିଏ ନେବ ନେଇଯା। ଆଜି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଅଭିନବ ଉପାୟରେ 80 ଟଙ୍କା ପ୍ରତି ଲିଟର ଦରରେ ଜନସାଧାରଣଙ୍କୁ ପେଟ୍ରୋଲ ବିକ୍ରି କରୁଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ Unity 2 market building petrol pump ସାମ୍ନାରେ ଆଜି ଜିଲ୍ଲାର କର୍ମକର୍ତ୍ତାମାନେ 1000 ଲିଟର ପେଟ୍ରୋଲ 80 ଟଙ୍କା ପ୍ରତି ଲିଟର ହିସାବରେ ସାଧାରଣ ଜନତାଙ୍କୁ ଯୋଗାଇ ଦେଉଛନ୍ତି। ସେ କହିଛନ୍ତି, କରୋନା ମହାମାରୀ ସମୟରେ ଆଜକୁ ପ୍ରାୟ 2 ବର୍ଷ ହେବ ଲୋକଙ୍କ ରୋଜଗାର ଶୂନ ପ୍ରାୟ ହୋଇଯାଇଥିବା ବେଳେ ତୈଳ ଦର ଓ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ନୈରାଶ୍ୟଜନକ। ଆଗକୁ କେନ୍ଦ୍ର ଓ ରାଜ୍ୟ ସରକାର ନ ଚେତିଲେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିବ। ଦେଖିବା ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ ଭୟ। ଭାରତରେ ଚଳିତ ବର୍ଷ ପ୍ରଥମ ବାର୍ଡ ଫ୍ଲୁ ଜନିତ ମୃତ୍ୟୁ। ଭାରତରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ 12 ବର୍ଷୀୟ ବାଳକର H5N1ରେ ଆଭିଆନ୍ ଇନଫ୍ଲୁଏଞ୍ଜାରେ ମୃତ୍ୟୁ ହୋଇଛି। ଏମ୍ଆର୍ ମହାମାରୀ ବିଭାଗର ବାଳକର ମଙ୍ଗଳବାର ମୃତ୍ୟୁ ହୋଇଛି। 12 ବର୍ଷୀୟ ବାଳକ ହସ୍ପିଟାଲରେ D5 ୱାର୍ଡରେ ଭର୍ତ୍ତି ହୋଇଥିଲା ଏବଂ ପରେ ସେ H5N1 ସଂକ୍ରମଣରେ ପୀଡ଼ିତ ଥିବା ପରୀକ୍ଷାରୁ ଜଣାପଡ଼ିଥିଲା। ବାଳକ ଜଣକ ଲେଉକେମିଆ ଏବଂ ପେନେମୋନିଆ ରୋଗରେ ଆକ୍ରାନ୍ତ ଥିଲା। ପରେ ତାକୁ ଏମ୍ସର ଆଇସିୟୁରେ ଭର୍ତ୍ତି କରାଯାଇଥିଲା ବୋଲି କୁହାଯାଇଛି। ବାଳକ ଜଣକ ହସ୍ପିଟାଲରେ ଭର୍ତ୍ତି ଥିବା ବେଳେ କୋଭିଡ ଏବଂ ଇନଫ୍ଲୁଏଞ୍ଜା ପରୀକ୍ଷା କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ପୁଣି କରୋନା ଗ୍ରାଫ ଉପରମୁହାଁ। ଗତ 24 ଘଣ୍ଟାରେ 40,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ, 3998 ମୃତ। ଦେଶରେ କରୋନା ଜନିତ ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଦୈନିକ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 125 ଦିନ ପରେ ମଙ୍ଗଳବାର ଦେଶରେ 30,093 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 374 ଜଣଙ୍କ ମୃତ୍ୟୁ ଘଟିଥିଲା। ହେଲେ ବୁଧବାର ଏହି ସଂଖ୍ୟାରେ ବୃଦ୍ଧି ଘଟି 40,000ରୁ ଉର୍ଦ୍ଧ୍ୱ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 42,015 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3998 ଜଣଙ୍କ ମୃତ୍ୟୁ ଘଟିଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଗତ 24 ଘଣ୍ଟାରେ 36,977 ଜଣ ଆକ୍ରାନ୍ତ କରୋନାରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଏପର୍ଯ୍ୟନ୍ତ ମୋଟ 3,12,14,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4,18,480 ଲୋକଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ 4,07,000 ଆକ୍ଟିଭ କେସ୍ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 1927 ନୂଆ ଆକ୍ରାନ୍ତ ଚିହ୍ନଟ, 69 ମୃତ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ପୁଣି ରାଜ୍ୟରେ କମିଲା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 1927 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ନୂଆ ଆକ୍ରାନ୍ତ। 1927, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1115, ସ୍ଥାନୀୟ ଅଞ୍ଚଳରୁ 812। କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ଅନୁଗୁଳ ଜିଲ୍ଲାରୁ 55, ବାଲେଶ୍ୱର 111, ବରଗଡ଼ 27, ଭଦ୍ରକ 19, ବଲାଙ୍ଗୀର 11, ବୌଦ୍ଧ 7, କଟକ 248, ଦେବଗଡ଼ 6, ଢେଙ୍କାନାଳ 75, ଗଜପତି 4, ଗଞ୍ଜାମ 10, ଜଗତସିଂହପୁର 91, ଯାଜପୁର 123, ଝାରସୁଗୁଡ଼ା 8, କଳାହାଣ୍ଡି 7, କନ୍ଧମାଳ 18, କେନ୍ଦ୍ରାପଡ଼ା 73, କେନ୍ଦୁଝର 32, ଖୋର୍ଦ୍ଧାରୁ 498, କୋରାପୁଟ 8, ମାଲକାନଗିରି 18, ମୟୂରଭଞ୍ଜ 90, ନବରଙ୍ଗପୁର 15, ନୟାଗଡ଼ 64, ନୂଆପଡ଼ା 5, ପୁରୀ ଜିଲ୍ଲାରୁ 103, ରାୟଗଡ଼ା 22, ସମ୍ବଲପୁର 33, ସୋନପୁର 8, ସୁନ୍ଦରଗଡ଼ 38, ଷ୍ଟେଟ୍ ପୁଲ୍ 100, ନୂଆ ସୁସ୍ଥ ହୋଇଥିଲେ 2341। ମୋଟ କୋଭିଡ-19 ଟେଷ୍ଟ ହୋଇଛନ୍ତି 1,52,78,399। ମୋଟ ଆକ୍ରାନ୍ତ 9,59,986। ମୋଟ ସୁସ୍ଥ ହେଲେଣି 9,35,007। ସକ୍ରିୟ ଆକ୍ରାନ୍ତ 19,685 ଜଣ।